ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ତ ଏମିତି ଆମେ ଅଚାନକ ପ୍ଲାନ୍ ହେଲା ଯେ ଗୋଟେ ଫିଷ୍ଟ ହେବ ବୋଲି। ତ ସ୍କୁଲ ସାଙ୍ଗମାନେ ସବୁ ଦେଖା ହେଲେ, ତ ସବୁ ମିଶିକି ଗୋଟେ ଫିଷ୍ଟ ହେଉଛି ଏଇଠି। ଏବେ ଫିଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି।
ରିପୁ ବି ପଛରେ ଦେଲା।
ଏପଟେ ଦୁଇ ସାଙ୍ଗ କଟାକଟି କରୁଛନ୍ତି, ସେପଟେ ଭାତ ବସିଛି।
ଭାରି ଚୁଙ୍ଗ ଚୁଙ୍ଗ ହଉଛ।
ଚୁଙ୍ଗ ଚୁଙ୍ଗ ନୁହେଁ ରେ ସାଙ୍ଗ।
ଏବେ ସାଙ୍ଗ ପୁରା ପିଆଜ ଫିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ସାଙ୍ଗ, କ'ଣ ହେଉଛି କି ଆଜି?
ଆଜି ଦେଶୀ କୁକୁଡ଼ା ହଉଛି।
ଦେଶୀ କୁକୁଡ଼ା ନା?
ସାଙ୍ଗ ଜଣେ ଆସିଛନ୍ତି ବାହାରୁ।
ଫରେନରୁ।
ଫରେନରୁ ଆସିଛନ୍ତି।
ଫରେନରୁ ଆସିଛନ୍ତି, ସେଥିପାଇଁ।
ମାନେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି।
ଓହୋ।
ଆମେ ତ ଫରେନ୍ କ'ଣ ଜାଣିନୁ, ତ ଆମ ହିସାବରେ ଅନ୍ୟ ଜିଲ୍ଲାଟା ଭାବୁଛୁ ଆମେ ଫରେନ୍। ସାଙ୍ଗ ଜଣେ ଆସୁଛନ୍ତି ଆଉ ସାଙ୍ଗକୁ ଜାଣିନୁ, ଆମେ ଦେଶୀ ସହିତ ଲେୟର ବି ମିଶେଇକି ଦେଉଛୁ।
ଏପଟେ ଆମର ଚୁଲି ଲାଗିଲା, ଏବେ ଜଳୁଛି ତ?
ଜଳିବ।
ମସ୍ତ ଜଳିବ ନା ଆଉ।
ଜଳେ ଜଳେ।
ଭଲ ଜଳିବ ନା ଆଉ। ବେଲା ଫେଲା ଘିନି ହେଇଥିଲେ, ସମସ୍ତଙ୍କ ପାଇଁ ଥାଳି ଫାଳି ଘିନି ହେଇଥିଲେ ବଢ଼ିଆ ହେଇଥାନ୍ତା ତ।
ଭୋଜିଟା ଗୋଟେ ଅଲଗା ଅଲଗା ଟାଇପ୍ର ହେବ ପୁରା।
ଆଜି ଗୋଟେ କଲେ ମାନେ ଭଲସେ କଲେ, ଆମେ କହିଲେ ଏକାଥରେ ସବୁ ଏଇଠି କରିବା ଆଉ।
ଏପଟେ ଦୁଇ ଜଣ ଲାଗିଯାଇଛନ୍ତି ଛଡ଼ା ଛଡ଼ି ପାଇଁ, ମୋତେ ବି ଲାଗିଯିବାକୁ ପଡ଼ିବ।
ଭାତ ହେଇଯିବ ସାଙ୍ଗ, ଟିକେ।
ଏବେ ତ ସାଙ୍ଗ ଭାତ ବସେଇଛନ୍ତି।
ଭାତ ବସିଲା ଯେ।
ମାନେ ହଣ୍ଡା ବସିଲା ଆଉ।
ଆମର ଭେଜ୍ ହେଉଛି, ଏଟାକୁ ଭାତ ନୁହେଁ, ଏଟାକୁ ଅନ୍ନ କହନ୍ତି।
ଅନ୍ନ କୁହନ୍ତି ନା?
ସାଙ୍ଗଟା କ'ଣଟା ଦେଲ?
ପ୍ଲାଷ୍ଟିକ।
କାଷ୍ଠ। ଏଟାକୁ ଯୋଉ କହିଲନି କି ଏଟା ଭାତ କହନ୍ତି ବୋଲେ, ଏଟା ଭାତ ନୁହେଁ, ଏଟାକୁ ଆମର ଅନ୍ନ ବୋଲି କହନ୍ତି। ହେଲା କି?
ପ୍ରସାଦ ସେବନ ନାଇଁ?
ଆଜ୍ଞା, ପ୍ରସାଦ।
ଆଉ ସାଙ୍ଗ, କ'ଣ ଚାଲିଛି?
ଏବେ ରସୁଣ କୁଟା ଚାଲିଛି।
କୁଟା।
ଖାଲି ରସୁଣ ନା ଆଉ କ'ଣ?
ଖାଲି ରସୁଣ। ସାଙ୍ଗରେ କୁଟିଲେ ସେ ଭଲସେ
କ'ଣ ହବନି, ମିକ୍ସ ହବନି।
ମିକ୍ସ ହବନି।
ତରକାରୀରେ ଭାସିକି ଗୋଟିକା ଗୋଟିକା ରହିବ।
ଗୋଟିକିଆ ଗୋଟିକିଆ ରହିବ। ତେଣୁ ଅଲଗା ଅଲଗା କୁଟିଲେ ମାନେ ସ୍ୱାଦଟା ଏକଦମ ଭଲସେ ଆସିବ।
ତାର ସ୍ୱାଦଟା ଏକଦମ
ପିଆଜ କଟା ସରିଛି, ଅଦା ରସୁଣ ଛେଚା ହେଇଯାଇଛି ଏଠି, ଆଳୁ କଟା ହେଇଛି। ଏପଟେ କଢ଼େଇ ଗରମ ହେଲାଣି। ଏଠି ଚିକେନ ପାଇଁ, ଦେଶି ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ ପାଇଁ ସବୁ ମାନେ ସରଞ୍ଜାମ ଏଠି ରେଡ଼ି, ସବୁ ମସଲା ବି ଅଛି ଏଠି, ହଳଦୀ, ଧଣିଆ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା ସବୁ ଅଛି। ଆଉ କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଢଳା ହବ। ଢାଳ, ସୋରିଷ ତେଲ ନା ପାଣି ଏଇଟା?
ସୋରିଷ ତେଲ।
ସୋରିଷ ତେଲ ନା?
ଟିକେ ରଖିଥିବ, ଦେହରେ ମାରିକି ଗାଧେଇ ଆସିବା।
ରାତିରେ।
ମରା ସୋରିଷ ତେଲ।
ମରା।
ତେଲ ତ ଗରମ ହେଇଯାଇଥିଲା, ଏବେ ପିଆଜ ପକେଇଲେ। ତାପରେ ପିଆଜଟା ଟିକେ ଭାଜି ଭୁଜା ନେବା।
ଏଇଟା ନା ଆଉ ଗୋଟେ ଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ଆଣିଥିଲେ ମାନେ କେତେ ଭଲ।
ପିଆଜ। ଏବେ ସାଙ୍ଗ ଦେଶି ଦେଶି ଯୁଗାଡ଼ କରିକି ବସିଛନ୍ତି।
ବଢ଼ିଆ ବସିଛୁ।
ନା? ଆଉ ଦେଶି ଯୁଗାଡ଼ଟା କେମିତି କ'ଣ ହେଇଛି?
ଆରାମଟା ଦେହକୁ ନାଗୁଛି, କିନ୍ତୁ ପଛ ଆଡ଼ୁ ଯାହା ନାଗୁଛି ଆଜ୍ଞା, ମୋତେ ବହୁତ ଜଣାପଡ଼ୁଛି।
ଏବେ ପିଆଜ ତ ହେଇଗଲାଣି ଟିକେ, ଆଉ ରସୁଣ ଅଦା ପକେଇଦେବେ।
ରସୁଣ ଅଦା ସାଙ୍ଗକୁ ଚାଖଣା ଗୁଡ଼ି ଅଛି।
ଲେମ୍ବୁଟା ପଳେଇ ଆସିଛି। ଆଉ
ଏଇଟା ପରା ପଡ଼ିଛି।
ଏବେ ଭାତ ତ ହେଇଯାଇଛି, ଏବେ ଭାତ ଗାଳିଆ ହେଉଛି। ସାଙ୍ଗ ଭାତ ଗାଳୁଛନ୍ତି। ବହୁତ ଗରମ ହେଇଛି ନା?
ଏଇଟା ହଳଦୀ ପଡ଼ିଲା ଏବେ।
ଆବଶ୍ୟକ ଅନୁଯାୟୀ ହଳଦୀ ପକେଇବେ।
ନା, ଲୁଣ ପଡ଼େ ନା ଆଉ ବେଶୀ।
ଓହୋ, ଏଇଟା ମନ ଇଚ୍ଛା ପକେଇବେ ତାହେଲେ।
ଆମର ଟିକେ
ଆଉ ସାଙ୍ଗ, ଖୋଲା ଆକାଶରେ ଯୋଉ ଆଜି ଭୋଜିଟା ହଉଛି, କେମିତି କ'ଣ?
ଭଲ। ଏଭଳିଆ।
ଭଲ ମାନେ କ'ଣ? ରୋଷେଇ ଭଲ ନା ଫିଷ୍ଟ ଭଲ, କ'ଣ କହୁଛନ୍ତି ଭଲ?
ମାନେ ରୋଷେଇ ତ ସରିନି ନା, ଏବେ ଫିଷ୍ଟରେ ମୋ କଥା ଚାଲିଛି। ରୋଷେଇ କିସ ଫିଷ୍ଟ?
ଆଉ ଏଠିକାର ଯୋଉ ଆୟୋଜନଟା ସେଇ ହିସାବରେ କହୁଛନ୍ତି ଭଲ ହେଇଛି।
ଆୟୋଜନଟା ଭଲ। ଆଜ୍ଞା।
ଖୋଲା ମେଲା ଆକାଶରେ ନା?
ଖୋଲା ଭଲ।
ଖୋଲା ମେଲା ଆକାଶରେ। ଜିରା।
ଜିରା।
ପକା ପକା, ଜିରା ପାଉଡର ପକା, ସବୁ ପକା, ସବୁ ପକା, ତୁ ଦେଖିବାର ନାହିଁ।
ଏବେ ର ତାର।
ଏଠି ବି ଭୋଜିରେ ସେସବୁ ଦେଖିବାର ନାହିଁ, ସବୁ ପୁରା ପୁରା ପୁରା।
ଦେଖାଅ।
ଏ ଗରମ ମସଲା, ଗରମ ମସଲା।
କହୁଛୁ, କହୁନୁ ତୁ। ଜିରା ଗୁଣ୍ଡ ପୁରା ପକଉଛୁ।
ଏଇଟା ଇଏ ଧନିଆ ଗୁଣ୍ଡଟା।
ହଁ।
ପକା ପକା, ପୁରା ପକା।
ହଁ, ପୁରା ପଡୁଛି ତ। ଏଇଟା ତ କିଏ କାଟିଛି କଥା?
କାଟିଛନ୍ତି ହେଇ।
ବେଣ୍ଟ ଏଇଟା ଦେଶୀ।
ତୁ ପକା, ତୁ ଲଙ୍କାଟା ପକଉନୁ।
ଲଙ୍କାଟା।
ପାଣି ଦିଅ ହାଲକା ଟିକେ।
ଦେଖ ଚିକୁ।
ମସଲା ବୋଧେ ହେଇଗଲାଣି ନାଇଁ?
ମସଲା ପାଖାପାଖି ହେଇଗଲାଣି।
ପାଖାପାଖି ଟମାଟୋ ପକେଇଦେବା ତାହେଲେ ଆଉ।
ଏଥିରେ ବି ଚାହିଁଲେ ବି ମାଂସ ବୁଡ଼େଇକି ଗୋଟେ ଲେଖା ବି ଚାଖି ପାରିବେ।
ଗୋଟେ ଯାଇପାରିବେ ନା?
ମାନେ ମସଲା ଯୋଉ ଭଳିଆ ହେଇଛି, ମାଂସ ନହେଲେ ବି ଆପଣ ଖାଇପାରିବେ।
ଭଳିଆ ହେଇଛି ବାବୁ। ଏଇଟା ତ ଏବେ ତ ମାଂସ କି ଯାଇ ଯାଉଛୁ। ସାଙ୍ଗ, ଟିକେ ଖାଇଲ କୁରକୁରି, ଟିକେ ଖାଇଲ, ଥଣ୍ଡା ଟିକେ ପିଇବା। ଏବେ ଆମେ ଫିଷ୍ଟରେ କୁରକୁରି ଆରମ୍ଭ କଲୁ।
ଆଉ କୋଲ୍ଡ ଡ୍ରିଙ୍କଟା କୋଉଠି ସେଠି?
କୋଲ୍ଡ ଡ୍ରିଙ୍କସଟା ଜିତେନ୍ଦ୍ର ପାଖରେ ଅଛି, ସେ ତାର ଦେନେ ଦେବ, ନ ଦେନେ।
କୃଷ୍ଣ, ଟିକେ ପାଣିଟା ଦେ ତ।
କେତେ ପାଣି?
ମତେ ଦେ, ମତେ ଦେ।
ହଁ, ଆଉ ତୁମେ ତ ଭାଗ ମାପ ଜାଣିଛ, ଆମକୁ ଅତିରିକ୍ତ କହୁଛ। ଏବେ ମୋ ପାଖକୁ ଥଣ୍ଡା ପହଞ୍ଚି ଯାଇଛି।
ହଁ, ଲାଗି ଯାଉଛି ତଳେ।
ନା, ଜାଳଟା ଜୋର ହଉଛି, ବହୁତ ହାର୍ଡ ନା, ବହୁତ ହାର୍ଡ।
ବଡ଼ ହାଡ଼ ଚିଲ୍ଡ ଅଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଉଠେଇ ଏଇ ଟିକେ କୁରକୁରି ଟିକେ, ହଁ, କୁରକୁରି ଟିକେ ଲଗେଇ ଖା। ଏଇ କହ।
ତୁ ନେ ଖା, ମୁଁ ତ
ମୁଁ ତ ବହୁତ ସୁନ୍ଦର ସାଙ୍ଗ। ଏ ଜୀବନ ପଛେ ନରକେ ପଡ଼ିଥାଉ, ମୋ ସାଙ୍ଗ ଉଦ୍ଧାର ହଉ ବଡ଼।
Wait a minute. Who are you?
ମସଲା ତ କଷିଗଲାଣି। ଡାଳ ମାଂସଟା।
ଗୁଡ଼ ବାହାରିବ ଦେଖ।
ବାସ୍।
ଲେୟର ଗୁଡ଼, ହଁ, ଏଇଟା ଲେୟର ଅଣ୍ଡା ବାହାରିଛି, ଲେୟର ଅଣ୍ଡା ବାହାରିଥିଲା।
ଏବେ ତ
ଦେଖନ୍ତୁ, ଦେଶୀ କୁକୁଡ଼ା ପଡ଼ିଯାଇଛି, ପିଓର ଦେଶୀ, ମୟୂରଭଞ୍ଜରୁ ଆଣିଥିଲୁ ଆମେ ବାଛି ବାଛି।
ବାଛି।
ଆମକୁ ଲୁଚି ଦେଖୁଛି।
କୁକୁଡ଼ା ଏତେ ବଦମାସ ନୁହନ୍ତି।
ପୁରା ଗଜପତି ବାଗିଆ ବସ ନା।
ଲୁଚି ଲୁଚି।
ଏଇ ଯୋଉ ମାରିଥିବେ ତାର କଲି ଛେଳି ଫେଳି ଯୋଉ
ନା। ପୁରା ଗଜପତି ବାଗିଆ ବସିକି ଖିଆ ଖୁଇ ଚାଲିଛି।
ଓ ଆମ ଜେଜେର ଥିଲେ କୁରକୁରି କମ୍ପାନୀ।
ହଉ।
ଆମେ ଖାଉଛେ, ଆଉ କଣ ହେଲା?
ଜେଜେର କୁରକୁରି କମ୍ପାନୀ ଅଛି।
ଓ, ଜେଜେର ଥିଲେ।
ଜେଜେର ଜେଜେର।
ଆମ ଜେଜେର। ତୁମେ କଣ କଥାବାର୍ତ୍ତା କରୁଛ ଆମ ହାତରେ ଏତେ ଇଏ ଭଳିଆ?
ଆପଣଙ୍କର ଭାଇନା, ଆପଣଙ୍କର ଜେଜେଙ୍କର ଯାହା କୁରକୁରି ମାନେ କମ୍ପାନୀ ଥିଲା ବୋଲି କୁରକୁରି ଖାଉଛନ୍ତି।
ଆଜ୍ଞା।
ସେ ସାନିଟାରୀ ଦୋକାନ ନାହିଁ?
ନାଇଁ।
କରନ୍ତେ।
ଆଜ୍ଞା, ସେଇଟା ମୁଁ ଆଇରେ କଥା କହିମି, ଏବେ ନାହିଁ, ପରେ।
ଆଇର ଥିବ ବୋଧେ ନା?
ହଁ, ଥିବ ଯେ, କିନ୍ତୁ ଏବେ ଦବନି, ସେ ମନା କରିଛି ମୋ ଆଈ, ରାତି ହେଲାନି ନା।
କିସ ଦବନି?
ସାନିଟାଇଜର।
ସାନିଟାଇଜର ନୁହେଁ।
ନା, ସାନିଟାଇଜର।
ଅଣ୍ଡା ଗୁଡ଼ା ପକେଇଦେଲ ନା, ଅଣ୍ଡା ଗୁଡ଼ା।
ମଜା ମଜା କେବଳ ଏଇ ଗୋଟେ ଲୋକ ରହୁଛି।
ବସିଲା ବେଳକୁ ତାର ଧୂଆଁ ହେଲା। ଆଉ ମୁଁ କହିଲି, ଆଉ କଣ କରିବି ସାଙ୍ଗ?
ସକାଳୁ ଉଠି ମୁହଁ ଧୋଇନି, ସବୁ ଧୁଆ ସେଇଠି।
ଆର ଥର କେତେ ଦଉଥିଲା ମୁଁ?
ହାତ ଧୋଇକି ଆଇଥିଲୁ, ଆଜି ଧୋଇନି।
ବେ, ଆଜି କିଏ ନୂଆ ଛୁଆ ଅଛି ଦେଖ।
Parent of organization of the ruling party of India, the Bharatiya Janata Party. The RSS is one of the principal organization of the Sangh Parivar Group. RSS is the
अरे, कहना क्या चाहते हो?
କୃଷ୍ଣ, କଣ ଚାଲିଛି? ଏସବୁ ଦଳା ଚାଲିଛି।
ଏଇଟା ଯୋଉ ସ୍ପ୍ରାଇଟ୍ ପିଆ ହବ, ତା ପାଇଁ ଭଲ ବ୍ୟବସ୍ଥା କରାହଉଛି, ମିକ୍ସିଂ ଚାଲିଛି। ସ୍ପ୍ରାଇଟ୍ ଟା ପିଆ ହେବ ନା, ସେ ପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ।
ଠିକ ଅଛି।
ହଁ।
ସାଙ୍ଗ, ଏଇଟା କଣ? ଅଣ୍ଡା?
ଏଟା ସାଙ୍ଗ ନାହିଁ, ଅଣ୍ଡା ନାହିଁ, ଏଟା ହଉଛି ଧଳା ପିଆଜ।
ଧଳା ପିଆଜ।
ୟାର ବହୁତ ମାନେ ବହୁତ ପ୍ରକାର ଗୁଣ ଅଛି।
ସେଟା କହିବ।
ମାନେ ସେ ଗୁଣଟା ହଉଛି ମାନେ ଏଟା ଖାଇଲେ ବେଳେ ବେଳେ ପାଟିକୁ ମିଠା ବି ଲାଗେ, ବେଳେ ବେଳେ ବହୁତ ମାନେ କଡ଼କ ବି ଲାଗେ।
ଉଠେଇବ, ପକେଇବ। ଉଠେଇବ।
ଫିଷ୍ଟ ହଉଛି।
ଆଉ ବେଳେ ବେଳେ କ'ଣ ହୁଏ ନା, ଏହାର ସ୍ୱାଦ ଚେଞ୍ଜ ହୁଏ, ଡିଫରେଣ୍ଟ ଟାଇପର ହୁଏ।
ତୁ ଶୋଇଯା, ମୁଁ ଯାଉଛି।
ସେଟା ଖାଇକି ମୁଁ କହିବି, ହେଲା।
ଏବେ ତ କଷା ରେଡ଼ି ହେଇଗଲାନି।
ହବ ନା, ସମସ୍ତଙ୍କର କାଢି। କଣ୍ଟା ଦେ, କଣ୍ଟା କାହିଁ ଏଠି?
କଣ୍ଟା କାହିଁ?
ରାବଣ ଭାଇ, ତୁ ତ ଦୁଶାସନ। ଝିଅ ହେନେ ବାପାଙ୍କର ଆୟୁଷ।
ହଁ, ବଢ଼େ।
ମାଂସ ଏବେ
ଏବେ ମାଂସ ରେଡ଼ି ହେଇଗଲା, ଆଉ ଏବେ ଖାଇଦେବା ନା?
ହଁ, ଖାଇଦେବା।
ଏବେ ବାଡ଼ି ଖାଇବା।
ପୁରା ଗୋଟେ ନେଇ ଇଏ।
ଭାତ ବଢ଼ା ଚାଲିଛି।
ଟଭା ରୁଟି, ତ ଭାଗ, ମୁଁ କହିଲି ଟଭା ରୁଟି ଖାଇଛି।
ତୋ ଭାଗ ରୁଟି ମୁଁ ଖାଇଛି। ଆଉ ଅଲଗା କିଛି ନେଇକି ଆସିଲୁ?
ଭାଇ, ଖାଇଲା ବେଳେ ହନୁମାନ ଚାଳିଶା ମାରିମ ଶଳା ମୋର।
ଏବେ ରୋଷେଇ ଆସିଲେ ଖାଇବା ପାଇଁ।
ଏବେ ସବୁ ଠିକ୍ଠାକ୍ ହେଇଗଲା ଆଉ ତାର ମାନେ ବାସ୍ନାରୁ ଜଣାପଡ଼ୁଛି ଖୁବ୍ ଭଲ ହେଇଛି। ଏବେ ଖାଇକି ଆମେ ଟେଷ୍ଟ କରି କହିବୁ ଯେ କେମିତି ହେଇଛି। ଦେଖିବା ଟିକେ ଏବେ।
ବିହାରୀ ଜେନା।
ହେ ବାଳ, ଲୁଣ ହେଇନି ହେ।
ଆଉ ଖିଆ ଦିଆ ତ ସରିଯାଇଛି। ଆଉ କେମିତି କ'ଣ ଟେଷ୍ଟ ଫେଷ୍ଟ?
ଏ ସବୁ ତ ହେଇଥିଲା ବାଳ, ଲାଷ୍ଟକୁ ତ ଲୁଣ ପଡ଼ିନଥିଲା ଆଉ କ'ଣ
ନହେଲେ ଓଭରଅଲ୍ ଟେଷ୍ଟ ଠିକ୍ ଥିଲା ସେ?
ଟେଷ୍ଟ ଭଲ।
ଭଲ ଟେଷ୍ଟ ଥିଲା ସାଙ୍ଗ।
ଏ ଦେଖୁନ, ମୋର ନିଶ ଜଳୁଛି ଏକଦମ ପୁରା ସେ ଲଙ୍କା ଖାଇକି।
ବହୁତ ଦିନ ବହୁତ ଦିନ ପରେ ଯୋଉଟା ହେଲା, କିନ୍ତୁ ଭଲ ହେଲା, କିନ୍ତୁ ଖୋଲା ମେଲାରେ ନା।
ସୁନ୍ଦର। ସାଙ୍ଗସାଥି ମାନେ ପୁରା ଏକଦମ ପୁରା।
ଆଉ ସେପଟେ ସାଙ୍ଗସାଥି ସବୁ ଲାଗି
ଖାଇଛନ୍ତି ସବୁ। ଆଉ କୁକୁରମାନେ ବି ଖାଉଛନ୍ତି, କିଛି ଖାଇ ପାରୁନାହାନ୍ତି, କଣ୍ଟା ଫଣ୍ଟା ଟିକେ କଷ୍ଟ ହେଉଛି ତାଙ୍କୁ ଚୋବେଇବା ପାଇଁ, ଟିକେ ସିଝିନି, ନହେଲେ ଭଲ ହେଇଛି।